ଇଫକୋ 2 ବର୍ଷ ନିରନ୍ତର ଗବେଷଣା କରି ୟୁରିଆର ଗୋଟେ ସବଷ୍ଟିଚ୍ୟୁଟ୍ ବାହାର କରିଛନ୍ତି। ସେଇଟା ହେଉଛି ନାନୋ ୟୁରିଆ ଲିକ୍ୱିଡ଼ ଫର୍ମରେ। ନାନୋ ୟୁରିଆ ଲିକ୍ୱିଡ଼ ଫର୍ମର ବିଶେଷତ୍ୱ ହେଲା, ଏଥିରେ ଆପଣ ୟୁରିଆର ବିକଳ୍ପ ଭାବରେ ବ୍ୟବହାର କରିପାରିବେ, ଯାହାଫଳରେ କି ଚାଷୀର ସାର ପ୍ରୟୋଗ କରିବାରେ ଯେଉଁ ଖର୍ଚ୍ଚ ହେଉଥିଲା ତାକୁ କମାଯାଇପାରିବ ଏବଂ ଅମଳ ମଧ୍ୟ ବଢ଼ୁଛି। ଯେତିକି ଟେଷ୍ଟିଂ ହେଇଛି ବିଭିନ୍ନ ଜାଗାରେ, ହଜାର ହଜାର ଫିଲ୍ଡରେ ଟେଷ୍ଟିଂ ହେଇଛି, 8% ୟିଲ୍ଡିଂ ମଧ୍ୟ ବଢ଼ୁଛି। ତା ସାଥିରେ ଏହା ଯେହେତୁ ଲିକ୍ୱିଡ଼ ଫର୍ମରେ, ମୁଁ ଆପଣଙ୍କୁ କହି ରଖେ, ଏଇଟା ମାଟିର ଉର୍ବରତାକୁ ନଷ୍ଟ କରିବ ନାହିଁ କି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏଥିରୁ ନିର୍ଗତ ହେବାର ନାହିଁ, କାହିଁକିନା ଏହା ତା'ର ଲିଫ୍ ଦ୍ୱାରା ମଧ୍ୟ ସେ ସାର ଗ୍ରହଣ କରିପାରିବ ଗଛ। ତେଣୁକରି ଏହା ଫଳରେ ମୃତ୍ତିକା, ଜଳ ଏବଂ ବାୟୁ ପ୍ରଦୂଷଣ କମ୍ ହେଇପାରିବ। ତେଣୁ ଏଭଳି ଗୋଟେ କାମ କରିଥିବାରୁ ଇଫକୋ ଆଜି ଓଡ଼ିଶାରେ ଉଦ୍ଘାଟନ କଲେ। ମୁଁ ଭାବୁଛି ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଚାଷୀ କୂଳକୁ ସହାୟ ହେବ।